ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ୟାକରଣ ଭ୍ରମ ସଂଶୋଧନ। ତେବେ ଭ୍ରମ ସଂଶୋଧନ, ଭ୍ରମ କ'ଣ? ଭ୍ରମ ମାନେ ହେଉଛି ଭୁଲ ବା ଭ୍ରାନ୍ତି। ଭ୍ରାନ୍ତି ମାନେ ଆମର ଯେଉଁଟା, ମାନେ ଆମେ ଯେଉଁଟା ଠିକ୍ ବୋଲି ଭାବୁ କିନ୍ତୁ ସେଇଟା ଠିକ୍ ନୁହଁ, ଠିକ୍ ନଥାଏ। ହେଲା, ଭ୍ରମ ମାନେ ଭ୍ରାନ୍ତି, ଭୁଲ, ସିଧାସଳଖ ଭୁଲ ନୁହଁ। ଆମେ କହିପାରିବା ଭ୍ରମର ଅର୍ଥ ହେଉଛି ଭ୍ରାନ୍ତି। ହେଲା, ଯେଉଁଟା ପ୍ରକୃତରେ ଭୁଲ କିନ୍ତୁ ଆମକୁ ଲାଗେ ଠିକ୍। ହେଲା, ତେବେ ସେଇ ଯେଉଁ ଭୁଲକୁ ଆମେ ଠିକ୍ କରିବା କ'ଣ? ତେବେ ଭାଷା ଯେତେବେଳେ ଆମେ ପଢ଼ୁଛେ, କୌଣସି ଭାଷା, ଯେକୌଣସି ଭାଷା ହେଉ, ଓଡ଼ିଆ ଭାଷା ହେଉ, ଇଂରାଜୀ ହେଉ, ହିନ୍ଦୀ ହେଉ, ଯେକୌଣସି ଭାଷା ପଢ଼ୁଛେ, କ'ଣ ଯେକୌଣସି ଭାଷା, ଉନ୍ନତ ଭାଷା, ଉନ୍ନତ ଭାଷାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି କ'ଣ? ତାକୁ ଠିକ୍ ଭାବରେ ଲେଖିବା ଆଉ ଠିକ୍ ଭାବରେ ପଢ଼ିବା। ହେଲା, ଯେକୌଣସି ଭାଷାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି କ'ଣ? ପ୍ରଥମ ଲକ୍ଷଣ ହେଉଛି ଠିକ୍ ଭାବରେ ଲେଖିବା, ଠିକ୍ ଭାବରେ ଲେଖିବା। ଦ୍ୱିତୀୟ ଲକ୍ଷଣ ହେଉଛି ଠିକ୍ ଭାବରେ ପଢ଼ିବା। ହେଲା, ତେବେ ଠିକ୍ ଭାବରେ ଲେଖିବା ଆଉ ଠିକ୍ ଭାବରେ ପଢ଼ିବା ହେଉଛି ଯେକୌଣସି ଗୋଟିଏ ଉନ୍ନତ ଭାଷାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ହେଲା, କିନ୍ତୁ ବେଳେବେଳେ କ'ଣ ଦେଖାଯାଏ ନା, ବେଳେବେଳେ ଆମେ ଲେଖୁଥିଲା ବେଳେ ଅନେକ ଆମେ ଭାବୁ ଆମେ ଠିକ୍ ଲେଖିଛୁ, କିନ୍ତୁ ପ୍ରକୃତରେ ସେଇଟା ଭୁଲ ଥାଏ, ଯେଉଁଟାକି ଆମର ଭ୍ରାନ୍ତି ଆମେ କହୁଛେ, ଯେଉଁଟାକି ଭ୍ରାନ୍ତି, ପ୍ରକୃତରେ ଭୁଲ ଥାଏ, କିନ୍ତୁ ଆମକୁ ଲାଗେ ଯେ ହଁ, ଆମେ ଠିକ୍ ଲେଖିଛୁ ବୋଧହୁଏ। ହେଲା, ଆମର ଭ୍ରାନ୍ତି ସେଇଟା। ହେଲା, ତେବେ ସାଧାରଣ ଭାବରେ ଆମ ଅଜାଣତରେ, ଜାଣି ଶୁଣିକି ତ ଆମେ କେବେ ଆମ ଭାଷାକୁ ଭୁଲ ଲେଖିବାନି ନା, ଭାଷାକୁ ଭୁଲ ଭାବରେ ଲେଖିବାନି। ତେଣୁ ଅଜାଣତରେ ଆମେ ଭାବୁ ଆମେ ଠିକ୍ ଲେଖିଛୁ, କିନ୍ତୁ ଭୁଲ ହେଇଯାଇଥାଏ। ହେଲା, ତେବେ ଶୁଦ୍ଧ ଭାଷା ବା ଶୁଦ୍ଧ ଶବ୍ଦର ବ୍ୟବହାର ହେଉଛି, ବ୍ୟବହାର ଆମେ କେମିତି କରିପାରିବା? ତେବେ ଆମ ଭାଷାକୁ ଠିକ୍ ଭାବରେ ଲେଖିବା ଆଉ ଠିକ୍ ଭାବରେ ପଢ଼ିବା ପାଇଁ ବା ଶୁଦ୍ଧ ଭାଷା ବା ଶୁଦ୍ଧ ଶବ୍ଦର, ଶୁଦ୍ଧ ମାନେ କ'ଣ? ଯେଉଁଟା ଠିକ୍, ଠିକ୍ ଶବ୍ଦର ବ୍ୟବହାରଟା କାହା ଉପରେ ନିର୍ଭର କରେ? ଶୁଦ୍ଧ ବ୍ୟବହାର ହେଲା, ଶୁଦ୍ଧ ଶବ୍ଦର ବ୍ୟବହାରଟା, ଶୁଦ୍ଧ ଶବ୍ଦର ବ୍ୟବହାରଟା କାହା ଉପରେ ନିର୍ଭର କରେ ନା, ଆମର ବ୍ୟାକରଣ ଜ୍ଞାନ ଉପରେ ନିର୍ଭର କରେ। ହେଲା, ବ୍ୟାକରଣ ଜ୍ଞାନ ଉପରେ ନିର୍ଭର କରେ। ହେଲା, ଅଶିକ୍ଷିତ ଥିବା ଯୋଗୁଁ ଅନେକ ଲୋକ ଗୋଟେ ଗୋଟେ ଶବ୍ଦକୁ ଭୁଲ ଭାବରେ ଉଚ୍ଚାରିତ କରିଦିଅନ୍ତି। ଯେମିତି ତୁମେ ଶୁଣିଥିବ, ଗାଁ ଗହଳିରେ ବହୁତ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନେ ପେସ୍କୁସନ୍ କହନ୍ତି। ହେଲା, ପ୍ରେସକ୍ରିପସନ୍କୁ କ'ଣ କହନ୍ତି? ପେସ୍କୁସନ୍। ହଁ, ପେସ୍କ୍ୟୁସନ୍ଟା ଡାକ୍ତର ଲେଖିଛନ୍ତି। ହେଲା, ପେସ୍କୁସନ୍ କହନ୍ତି, କିନ୍ତୁ ସେଇଟା ପ୍ରକୃତରେ କ'ଣ? ପ୍ରେସକ୍ରିପସନ୍। ହେଲା, ତେଣୁ ଏଇଭଳି ଭାବରେ ଅଶିକ୍ଷିତ ଲୋକମାନଙ୍କ ଦ୍ୱାରା ମଧ୍ୟ ଅନେକ ଶବ୍ଦ ଅଶୁଦ୍ଧ ହୋଇଯାଏ ଅଜାଣତରେ, କେହି ଜାଣି ଜାଣି କରେନି, ଅଜାଣତରେ ହେଇଯାଏ। ଯେହେତୁ ଶିକ୍ଷାର ଅଭାବ ଯୋଗୁଁ ମଧ୍ୟ ଅନେକ ଶବ୍ଦ ଅଶୁଦ୍ଧ ହେଇଯାଇଥାଏ। ତେଣୁ ବେଳେବେଳେ କ'ଣ ହୁଏ, ଆଉ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଅବହେଳା ଯୋଗୁଁ, ହେଲା, ହଁ, ଜଣେ ପ୍ରେସକ୍ରିପସନ୍ କହୁଛି ତ ଆଉ ଜଣେ ଶିକ୍ଷିତ ଲୋକଟି ସେ କ'ଣ, ସିଏ ଦେଖିକି ତାକୁ ଅଣଦେଖା ବି କରିଦିଏ, ସେ ତାକୁ ବୁଝାଏନି କି ଏଇଟା ଭୁଲ, ଏଇଟା ପ୍ରେସକ୍ରିପସନ୍ ବୋଲି। ହେଲା, ତେଣୁ ଏଇଭଳି ଭାବରେ କିଛି ଲୋକ ତାକୁ ଅବହେଳା ମଧ୍ୟ କରିଦିଅନ୍ତି ଏବଂ ଏଇ ଅବହେଳା ଯୋଗୁଁ ମଧ୍ୟ ଭାଷା ଉଚ୍ଚାରଣ ଆଉ ଲିଖନରେ ଭୁଲ ଆମେ କରିଥାଉ। ହେଲା, ଭାଷା ଉଚ୍ଚାରଣ ଏବଂ ଲେଖନରେ ଆମେ ସାଧାରଣତଃ ଭୁଲ କରିଥାଉ। ତେବେ ବ୍ୟାକରଣ ଜ୍ଞାନର ଅଭାବ ଯୋଗୁଁ ଆମେ କ'ଣ କରିଥାଉ, କ'ଣ ହେଇଥାଏ ନା, ଭାଷାର ଉଚ୍ଚାରଣ ଆଉ ଲିଖନ ଆମେ ଭୁଲ କରିଥାଉ। ହଁ, ଭାଷାର ଉଚ୍ଚାରଣ ଓ ଲିଖନ ଭୁଲ ହୋଇଯାଏ। ହେଲା, ତେବେ ବ୍ୟାକରଣ ଜ୍ଞାନର ଅଭାବ ଯୋଗୁଁ କ'ଣ ହୁଏ ନା, ଭାଷାର ଉଚ୍ଚାରଣ ଆଉ ଲିଖନ ଭୁଲ ହେଇଯାଏ। ହେଲା, ଭୁଲ ହେଇଗଲେ କ'ଣ ହୁଏ ନା, ଆମ ଭାଷା ଅଶୁଦ୍ଧ ହେଇଯାଏ। ଆମ ଭାଷା କ'ଣ ହେଇଯାଏ? ଅଶୁଦ୍ଧ ହେଇଯାଏ। ହେଲା, ତେବେ ଆମକୁ ଶୁଦ୍ଧ କରିକି ଆମକୁ ଆମ ଭାଷାକୁ ଲେଖିବା ପାଇଁ କ'ଣ ଦରକାର? ହେଲା, ତମେ କହିବ ଯେ ଏଇ ଭ୍ରମ ସଂଶୋଧନ ତ ମୁଁ 7 କ୍ଲାସ୍ରେ ପଢ଼ିଥିଲି, 8 କ୍ଲାସ୍ରେ ପଢ଼ିଥିଲି, ପୁଣି 9th କ୍ଲାସ୍ରେ ପଢ଼ିଲି, ପୁଣି 10th କ୍ଲାସ୍ରେ ପଢ଼ିଲି, 11ରେ ପଢ଼ିଲି, ପୁଣି 12thରେ ଏଇ ସେଇଟା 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 କାହିଁକି ପଢ଼ାଉଛନ୍ତି, କାହିଁକି ଆମ ସିଲାବସ୍ରେ ରଖୁଛନ୍ତି, ଆମେ ବୁଝିପାରୁନୁ। ହେଲା ନା, ପ୍ରକୃତରେ ରଖିବାର ଉଦ୍ଦେଶ୍ୟ ହେଉଛି, ହେଲା, ଏହାର ନିରନ୍ତର ଅଭ୍ୟାସ ହେଉଛି ଜରୁରୀ। ହେଲା, ଗୋଟେ ଭାଷାକୁ, ଯେକୌଣସି ଭାଷାକୁ ଶୁଦ୍ଧ ରଖିବା ପାଇଁ ତା'ର ନିରନ୍ତର ଅଭ୍ୟାସ ଆବଶ୍ୟକ ରହିଛି। ହେଲା, ଅଭ୍ୟାସର ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ସେଇ ଅଭ୍ୟାସ, ଶୁଦ୍ଧ ଭାଷା ବ୍ୟବହାରର ଅଭ୍ୟାସ ନ ରଖିବା, ତାହେଲେ ଭାଷା ବେଳେବେଳେ ଭାଷା ଦିନକୁ ଦିନ ଅଶୁଦ୍ଧରୁ ଅଶୁଦ୍ଧ, ଅଶୁଦ୍ଧ, ଆହୁରି ଅଶୁଦ୍ଧ ହେଇ ଚାଲିବ। ହେଲା, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ନିରନ୍ତର ପଠନ, ଲିଖନ, ଶ୍ରବଣ ଆଉ ବ୍ୟାକରଣ ନିୟମ ସବୁ ଅଭ୍ୟାସ କରିବାକୁ ପଡ଼ିବ। ତୁମେ କହିବ, ସେଇ ବ୍ୟାକରଣ ଆମେ ପଢ଼ୁଥିଲୁ ନାଇନ୍ଥରେ, ସେଇ ବ୍ୟାକରଣ 10thରେ, ପୁଣି ସେଇ ବ୍ୟାକରଣ 11thରେ। ହେଲା, ନାଇଁ, ତାର କାରଣ ହେଉଛି ଆମକୁ ନିରନ୍ତର ଭାଷାର ପଠନ, ଲିଖନ, ଶ୍ରବଣ ଆଉ ବ୍ୟାକରଣ ନିୟମ ଅଭ୍ୟାସ ଦରକାର। ତାହେଲେ ଆମର କ'ଣ ଦରକାର ନିରନ୍ତର ନା, ନିରନ୍ତର ଭାଷାର ପଠନ, ଲିଖନ, ଶ୍ରବଣ ଓ ବ୍ୟାକରଣ ନିୟମ। ହେଲା, ବ୍ୟାକରଣର ସବୁ ନିୟମ ଗୁଡ଼ିକୁ, ନିୟମର ଅଭ୍ୟାସ ଆବଶ୍ୟକ। ହେଲା, ଅଭ୍ୟାସର ଆବଶ୍ୟକ, ଅଭ୍ୟାସ ଆବଶ୍ୟକ। ହେଲା, ତେଣୁ ଆମକୁ ନିରନ୍ତର ଭାଷାର ପଠନ, ଲିଖନ, ଶ୍ରବଣ, ବ୍ୟାକରଣ ନିୟମର ଅଭ୍ୟାସ ଆବଶ୍ୟକ। ସବୁବେଳେ ଆମକୁ ଏସବୁ ଅଭ୍ୟାସ କରିବାକୁ ପଡ଼ିବ। କଲେ କ'ଣ ହେବ? ଆମେ ଶୁଦ୍ଧ ଭାଷା, ଭାଷାର ଅଶୁଦ୍ଧତାକୁ ଆମେ ଦୂର କରିପାରିବା। ହେଲା, ତେବେ ନିରନ୍ତର ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ ଭାଷାର ଅଶୁଦ୍ଧତାକୁ ଦୂର କରିପାରିବା। ବୁଝିପାରିଲ? ତେବେ ଭାଷାରେ ବିଭିନ୍ନ ପ୍ରକାରର ଅଶୁଦ୍ଧି ହେଇପାରେ। ପ୍ରତ୍ୟୟଗତ, ଲିଙ୍ଗଗତ, ବିଶେଷ୍ୟ ବିଶେଷଣଗତ, ସତ୍ୱ ଣତ୍ୱ ବିଧିଗତ, ବଚନଗତ, ସନ୍ଧିଗତ, ସମାସଗତ, ମାତ୍ରାଗତ, ବିଭିନ୍ନ ପ୍ରକାରର ଅଶୁଦ୍ଧି ହେଇପାରେ। ହେଲା, ତେବେ ଆମେ କେତେଟା ଉଦାହରଣ ଆଜି ଦେଖିବା, କେମିତି ଆମେ ଆମ ମନରେ ଭ୍ରାନ୍ତ ଧାରଣା ରହିଛି ଯେ ଏଇଟା ଠିକ୍ ଅଛି ବୋଧେ, କିନ୍ତୁ ପ୍ରକୃତରେ ସେଇଟା ଭୁଲ ଥାଏ। ଏମିତି ଅନେକ ଶବ୍ଦ ରହିଛନ୍ତି, ଯେମିତି ଆମେ ବେଳେବେଳେ ଲେଖୁ କ'ଣ ଅଶୁଦ୍ଧ ଶବ୍ଦରେ, ଆମେ ଶବ୍ଦକୁ ଅଶୁଦ୍ଧ କରିକି ଲେଖିଦେଉ ବେଳେବେଳେ ପୂଜ୍ୟାସ୍ପଦ। ହେଲା, ଆମେ ଏମିତି ଲେଖୁ, ଲେଖୁନା ନାହିଁ? କିନ୍ତୁ ପ୍ରକୃତରେ ସେଇଟା ହେଉଛି ପୂଜାସ୍ପଦ। କ'ଣ? ପୂଜାସ୍ପଦ। ବୁଝିପାରିଲ? ପ୍ରକୃତରେ ତାର ଶୁଦ୍ଧ ରୂପଟି ହେଉଛି ପୂଜାସ୍ପଦ। ତେଣୁ ଆକୁ ଆର କିଛି ସେମିତି ଯେଉଁ ବ୍ୟାକରଣଗତ ଯାହା ବି ଅଶୁଦ୍ଧ ରହିଛି, ଅଶୁଦ୍ଧତା ରହିଛି, ଆକୁ ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ଆକୁ ଆମେ ଯେତେବେଳେ ଅଭ୍ୟାସ କରିବା, ତାହେଲେ ଆମେ ବୁଝିପାରିବା। ଆକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ହେଲା, ତୁମେ ଖାଲି ଏମିତି ଘୋଷିଦେଲେ ହେବନି, ଲକ୍ଷ୍ୟ ରଖିବାକୁ ପଡ଼ିବ। ହେଲା, ତୁମେ ଏଠି ମାର୍କ କରିବାକୁ ପଡ଼ିବ, ପ୍ରକୃତରେ ଏଠି ହେଉଛି କ'ଣ? ଏଠି ପୂଜ୍ୟାସ୍ପଦ ନା ଭୁଲ, ଏଠି ଜ୍ୟ ଫଳା ଲାଗିବନି, ପୂଜାସ୍ପଦ ଖାଲି ହେବ। ହେଲା, ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। ଯେମିତି ବେଳେବେଳେ ଜଣେ ଜଣେ କରିଦିଅନ୍ତି କ'ଣ, ଦାଶରଥି, ଦାଶରଥୀକୁ ଦୀର୍ଘ ଇକାର କରିଦିଅନ୍ତି, କିନ୍ତୁ ପ୍ରକୃତରେ ସେଟା ହେଉଛି କ'ଣ? ଦାଶରଥି, ହ୍ରସ୍ୱ ଇକାର। ହେଲା, ଆଉ ବେଳେବେଳେ ଜଣେ ଜଣେ କ'ଣ କରନ୍ତି ନା, ମନ୍ତ୍ରିମଣ୍ଡଳ, ମନ୍ତ୍ରିମଣ୍ଡଳ, ହେଲା, ତାକୁ ଦୀର୍ଘ ଇକାର କରିଦିଅନ୍ତି। ପ୍ରକୃତରେ ମନ୍ତ୍ରୀ ହେଉଛି ଦୀର୍ଘ ଇକାର। ହେଲା, ଏଇଟା ଠିକ୍, ମନ୍ତ୍ରୀ ହେଉଛି ପ୍ରକୃତରେ ଦୀର୍ଘ ଇକାର, କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ ହେଇଯିବ, ସେଇଟା ହେଇଯିବ ହ୍ରସ୍ୱ ଇକାର। ହେଲା, ମନ୍ତ୍ରିମଣ୍ଡଳ। ବୁଝିପାରିଲ ତ? ଏସବୁକୁ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ହେଲା, ସେମିତି କିଛି ନାହିଁ ଯେ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ତୁମେ ଯେତେବେଳେ ଲେଖୁଛ, ଯେତେବେଳେ ଯେଉଁଠି ବି ଯେଉଁ ଶବ୍ଦଟା ଲେଖୁଛ, ଥରେ ଭୁଲ ହେଇଗଲା ମାନେ ତୁମେ ତାକୁ ଧ୍ୟାନରେ ରଖିବାକୁ ପଡ଼ିବ। ନାଇଁ, ମନ୍ତ୍ରିମଣ୍ଡଳଟା ମନ୍ତ୍ରୀରେ ସିନା ଦୀର୍ଘ ଇକାର, କିନ୍ତୁ ମନ୍ତ୍ରିମଣ୍ଡଳ ହେଲେ ସେଇଟା ହ୍ରସ୍ୱଇକାର ହେଇଯିବ। ହେଲା, ଏଇଭଳି ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। ଚାକିରି, ଚାକିରି ପ୍ରାୟ ସମସ୍ତେ ଦେଖିବ ଲେଖନ୍ତି ଦୀର୍ଘ ଇକାର, କିନ୍ତୁ ପ୍ରକୃତରେ ଚାକିରି ହେଉଛି ହ୍ରସ୍ୱଇକାର। ହେଲା, ତେଣୁ ଏଇଭଳି ଭାବରେ ଡାକ୍ତରୀ, ଡାକ୍ତରୀ ଦେଖିବ, ମୁଁ ଅଧିକାଂଶ ଜାଗାରେ ଦେଖିଛି ପିଲାମାନେ ଲେଖନ୍ତି ଡାକ୍ତରୀ ଦୀର୍ଘ ଇକାର, କିନ୍ତୁ ପ୍ରକୃତରେ ଡାକ୍ତରୀ ହେଉଛି ହ୍ରସ୍ୱଇକାର। ହେଲା, ତେଣୁ ଡାକ୍ତରୀ ହେଉଛି କ'ଣ? ହ୍ରସ୍ୱଇକାର। ବେଳେବେଳେ ଜଣେ ଜଣେ ଲେଖନ୍ତି ଆଧିକ୍ୟତା। ହେଲା, କ'ଣ ଲେଖନ୍ତି ଜଣେ ଜଣେ? ଆଧିକ୍ୟତା। ଆରେ, ଆଧିକ୍ୟତା କ'ଣ? ଅଧିକ ଥିବାଟାକୁ କହନ୍ତି ଆଧିକ୍ୟ। ହେଲା, ଆଧିକ୍ୟତା ନୁହଁ, ସେଟା ପ୍ରକୃତରେ ଆଧିକ୍ୟ। ହେଲା, ଏମିତି ଅନେକ ଭୁଲ ହେଇଯାଏ, ଅନେକ ଭ୍ରାନ୍ତି ଧାରଣା ଆମ ଭିତରେ ରହିଛି ଯେ ଆମେ ବୋଧେ ଠିକ୍ ଲେଖିଛେ, କିନ୍ତୁ ପ୍ରକୃତରେ ଆମେ ଭୁଲ ଲେଖିଦେଇଥାଉ। ବେଳେବେଳେ ଆହୁରି ଅନେକ ଶବ୍ଦ ରହିଛନ୍ତି ଯେଉଁମାନଙ୍କୁ ଆମେ ଆମ ଅଜାଣତରେ ଅଶୁଦ୍ଧ ଭାବରେ ଲେଖୁଛୁ। ଭ୍ରାନ୍ତ ଧାରଣା ଆମ ମନ ଭିତରେ ରହିଛି, ଆମେ ଭାବୁଛେ ଆମେ ଠିକ୍ ଲେଖିଛୁ, କିନ୍ତୁ ପ୍ରକୃତରେ ସେଇଟା ଭୁଲ ଥାଏ। ଯେମିତି ମଧ୍ୟରାତ୍ରି ହେଲା, ସେ ମଧ୍ୟରାତ୍ରିରେ ଆସିଲେ, ଆମେ କହୁନା ସେ ମଧ୍ୟରାତ୍ରିରେ ଆସିଲେ, ନା, ଭୁଲ, ସେଟା ହେଉଛି ପ୍ରକୃତରେ ମଧ୍ୟରାତ୍ର, ସେ ମଧ୍ୟରାତ୍ରରେ ଆସିଲେ, ହଁ, ମଧ୍ୟରାତ୍ରିରେ ନୁହଁ। ବୁଝିପାରିଲ? ସେମିତି ଜଣେ ଜଣେ ଲେଖନ୍ତି ଅଧୀନସ୍ଥ, ସେ ତାଙ୍କର ଅଧୀନସ୍ଥ। ହେଲା, ଅଧୀନସ୍ଥ ଭୁଲ। ହେଲା, ସେଟା ହେଉଛି କ'ଣ? ସେ ତାଙ୍କର ଅଧୀନ, ସେ ତାଙ୍କ ଅଧୀନରେ ଅଛନ୍ତି, ସେ ତାଙ୍କ ଅଧୀନସ୍ଥ ଅଛନ୍ତି। ଅଧୀନସ୍ଥ କ'ଣ? ଅଧୀନସ୍ଥ ସେମିତି କିଛି ନଥାଏ, ଅଧୀନସ୍ଥ ହେଉଛି ଭୁଲ, ଅଧୀନ। ବୁଝିପାରିଲ? ସେମିତି ଅନୁକୂଳ, ଅନୁକୂଳ ପ୍ରାୟ ସମସ୍ତେ ହ୍ରସ୍ୱ ଉକାର ଲେଖନ୍ତି, ସେଟା ପ୍ରକୃତରେ ଅନୁକୂଳ ହେଉଛି କ'ଣ? ଦୀର୍ଘ ଉକାର। ବୁଝିପାରିଲ? ଆମଦାନୀ, ଆମଦାନୀ ତ ଅଧିକାଂଶ ପିଲା ଲେଖନ୍ତି ଦୀର୍ଘ ଇକାର, କିନ୍ତୁ ପ୍ରକୃତରେ ଆମଦାନୀ ହେଉଛି କ'ଣ? ହ୍ରସ୍ୱ ଇକାର। ବୁଝିପାରିଲ? ହଁ, ତେବେ ଆଉ ହଁ, କବୟିତ୍ରୀ ହେଲା, କବୟିତ୍ରୀ। ହଁ, ପ୍ରାୟ ସମସ୍ତେ ଲେଖନ୍ତି କବୟିତ୍ରୀ, ଦେଖିବ ଲେଖିବେ କବୟିତ୍ରୀ, କବୟିତ୍ରୀ ହେଲା, ସେଟା ହେଉଛି କ'ଣ? କବୟିତ୍ରୀ। ଶିକ୍ଷୟତ୍ରୀ ବି ସେମିତି ଲେଖନ୍ତି, ଭୁଲ ଲେଖନ୍ତି। ହଁ, ଶିକ୍ଷୟତ୍ରୀ, ଶିକ୍ଷୟତ୍ରୀ ନୁହଁ ସେଟା, ସେଟା ହେଉଛି ଶିକ୍ଷୟିତ୍ରୀ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ଅନେକ ଅଶୁଦ୍ଧ ଶବ୍ଦ ଆମେ ଆମ ଭାଷାରେ ଆମେ ବ୍ୟବହାର କରୁଛେ, ଯାହାଦ୍ୱାରା ଆମ ଭାଷା ଅଶୁଦ୍ଧ ହେଇଯାଉଛି। ତେଣୁ ଆମକୁ ଆମ ଭାଷାକୁ ବି ଶୁଦ୍ଧ କରିବାକୁ ପଡ଼ିବ। ତେଣୁ ଭାଷାକୁ ଶୁଦ୍ଧ ନ କଲେ ଆମ ସମ୍ପୂର୍ଣ୍ଣ ଭାଷା ଅଶୁଦ୍ଧ ହେଇଯିବ। ତେଣୁ ଆମକୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ହେଲା, ତେବେ ଏମିତି ଅନେକ ଉଦାହରଣ ତୁମ ବହିରେ ମଧ୍ୟ ରହିଛି, ତେଣୁ ତାକୁ ସବୁଗୁଡ଼ିକୁ ଅଭ୍ୟାସ କରିବ। ଏସବୁକୁ କେବଳ ଏସବୁ ମନେ ରଖି ହେବ କେବଳ ଅଭ୍ୟାସ କରିବା ଦ୍ୱାରା। ତୁମେ ଯେତେବେଳେ ଲେଖୁଛ, ଯେକୌଣସି ଜାଗାରେ ତୁମେ ଯେଉଁ ଅନୁଚ୍ଛେଦ ଲେଖୁଛ, ଯେଉଁଠି ବି ଲେଖୁଛ, ସେଠି ତୁମକୁ କେବଳ ଧ୍ୟାନ ଦେବାକୁ ପଡ଼ିବ ଯେ ତୁମେ ଏଇଟା ଗୋଟେ ଥର ଦୁଇଥର ତୁମେ ସେଇ ଯେଉଁ ଶୁଦ୍ଧ ଅଶୁଦ୍ଧ ତୁମ ବହିରେ ଅଛି ତାକୁ ପଢ଼ିଦିଅ। ହେଲା, ତାପରେ ତୁମେ ଧ୍ୟାନରେ ରଖିବ। ହେଲା, କେଉଁଟା ତୁମେ ଯେତେବେଳେ ବ୍ୟବହାର କରୁଛ ସେତେବେଳେ ତୁମେ କେଉଁଟା ଭୁଲ କରିଦେଉନ ତ ଆଉ, ଭୁଲ କରିଦେଉନ ତ ଆଉ, ସେଇଟା ତୁମେ ଥରେ ଦୁଇଥର ତୁମେ ଅଭ୍ୟାସ କରିଦେଲେ, ଭୁଲଟାକୁ ଠିକ୍ କରି ଲେଖିଦେଲେ ଦେଖିବ ସବୁବେଳେ ତୁମେ ଠିକ୍ ହିଁ ଲେଖିବ। ବୁଝିପାରିଲ? ତେଣୁ ଏହାର କେବଳ ୟାକୁ ମନେ ରଖିବାର କେବଳ ଗୋଟିଏ ଉପାୟ ହେଉଛି ଅଭ୍ୟାସ କରିବା ଏବଂ ଧ୍ୟାନରେ ରଖିବ କେଉଁଠି ତୁମର ଭୁଲ ହେଉଛି, ନେକ୍ସଟ ଟାଇମ୍ ଯେମିତି ସେଇଟା ଭୁଲ ନ ହୁଏ ତୁମେ ଧ୍ୟାନରେ ରଖିବ। ଯଦି ଭୁଲ ହେଇଯାଇଛି କି ତୁମ ଭିତରେ କିଛି ଗୋଟେ ଡାଉଟ୍ ଅଛି, ମୁଁ ଏଇଟା ଠିକ୍ ଅଛି କି ଭୁଲ ଅଛି ମୁଁ ଜାଣିପାରୁନି, ସାଙ୍ଗେ ସାଙ୍ଗେ ବହି ଖୋଲିକି ଦେଖିବ। ହେଲା, ସାଙ୍ଗେ ସାଙ୍ଗେ ଦେଖିବ ତୁମେ ଭୁଲ କରିଛ କି ଠିକ୍ କରିଛ, ତାହେଲେ କ'ଣ ହେବ ନା ତୁମେ ଆଉ ଆଗକୁ ଭୁଲ କରିବନି। ହେଲା, ତେବେ ମୁଁ ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଅଶୁଦ୍ଧ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି ତାହେଲେ, ଏବଂ କେବଳ ଏତିକି ଉଦାହରଣ ଭିତରୁ ନୁହଁ, ବହିରେ ଯାହା ସବୁ ଅଛି ସେ ସବୁଗୁଡ଼ାକ ପଢ଼ିବ, ସେଥିରୁ ବି ଯାହା ବି ତୁମର ଯେଉଁଟା ବି ଅବୁଝା ରହିଛି ମୋତେ ମେସେଜ୍ କରିବ, ମୁଁ ନିଶ୍ଚୟ ଆନ୍ସର୍ କରିବି। ଧନ୍ୟବାଦ।